ଆମର ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ତରଫରୁ ଆମେ ତ ଆଇସି ଆକ୍ଟିଭିଟିଜ୍ କରୁଥିଲୁ। ଗଲାକାଲି 6:30 ବେଳେ, ସନ୍ଧ୍ୟା 6:30ରେ କଲେକ୍ଟର ସାର୍ ଗୋଟେ ଭର୍ଚୁଆଲ୍ ମିଟିଂ ନେଇଛନ୍ତି। ସେଥିରେ ଆମର ଏସ୍ପି ଥିଲେ, ବିଡ଼ିଓ କାଶୀପୁର, ତହସିଲଦାର କାଶୀପୁର, ଡିଏସ୍ଡବ୍ଲ୍ୟୁ, ଯେତିକି ଲାଇନ୍ ଡିପାର୍ଟମେଣ୍ଟ ଯେଉଁମାନଙ୍କର ଆମର ସହଯୋଗ ଦରକାର, ସେ ବିଷୟରେ ଡିସ୍କସନ୍ ହେଲା। ସମସ୍ତେ ରାଜି ହେଇଛନ୍ତି ସବୁ ପ୍ରକାର ସହଯୋଗ ଯୋଗାଇ ଦେବା ପାଇଁ, କାହିଁକିନା ଏଇଟା ଗୋଟେ ଟିମ୍ ୱାର୍କ। ତେଣୁକରି ସମସ୍ତେ ମିଶିକି ଆମେ କାମ କଲେ ଏଇ ଯେଉଁ ଜିନିଷଟା ହେଇଛି ତାକୁ ଆମେ ପ୍ରତିରୋଧ କରିପାରିବୁ। ଆଜିଠାରୁ ସେଠାରେ ଟୀକାକରଣ କାର୍ଯ୍ୟକ୍ରମ ଆରମ୍ଭ ହେବ। ତ ଯେଉଁମାନେ ବର୍ଷକରୁ କମ୍ ଅଛନ୍ତି ସେଟା ପେଣ୍ଟା ଭ୍ୟାକ୍ସିନ୍ ଦିଆଯିବ, ଆଉ ତା ପର ବଡ଼ ଲୋକମାନଙ୍କୁ, 6 ଇୟର୍ ଟୁ +2 ଲୋକମାନଙ୍କୁ ଆମର ଟିଡି ଭ୍ୟାକ୍ସିନ୍ ଦିଆଯିବ। କଣ୍ଟେନମେଣ୍ଟ ପାଇଁକି ଯେମିତି ଆମର କୋଭିଡ଼ ଟାଇମ୍ରେ ହେଉଥିଲା, ସେଇ ଟାଇପ୍ରେ ନହେଲେ ମଧ୍ୟ ଆମର ପୋଲିସ is ମାନେ ଏବଂ ବ୍ଲକ ଷ୍ଟାଫ୍ ମାନେ, ଅଙ୍ଗନବାଡ଼ି ୱାର୍କର ସମସ୍ତେ ମିଶିକି, ମାନେ ସେଇ ଗାଁରୁ ଲୋକମାନେ ବାହାରକୁ ଯିବେନି କିମ୍ବା ବାହାରୁ ସେ ଗାଁର କୌଣସି ଲୋକ ଆସିବେନି, ସେ ବିଷୟରେ ଆମକୁ ଧ୍ୟାନ ଦେବାକୁ ପଡ଼ିବ।
ବର୍ତ୍ତମାନ ସମୟରେ ସର୍ଭେଲାନ୍ସ ଜାରି ରହିଛି ଏବଂ କିଭଳି ଏଥିରେ ରୋକ ଲାଗିବ ସେ ନେଇ ପ୍ରୟାସ କରାଯାଉଛି। ଆଜି ମଧ୍ୟ ଟିକା ଦିଆଯିବ ଏବଂ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଏ ନେଇ ସମ୍ପୂର୍ଣ୍ଣ ଭାବରେ ସଜାଗ ରହିଛି। ରାୟଗଡ଼ାରେ ଯେହେତୁ ଡିପ୍‌ଥେରିଆ ରୋଗ ବ୍ୟାପୁଛି, ବାୟୁରେ ଏ ସଂକ୍ରମଣ ବ୍ୟାପୁଛି, ତେଣୁ ମାସ୍କ ପିନ୍ଧିବାକୁ ମଧ୍ୟ ସମସ୍ତଙ୍କୁ ପରାମର୍ଶ ଦିଆଯାଇଛି। ଅନ୍ୟପଟେ ଆଜି କାଶୀପୁରରେ ବୁଷ୍ଟର ଟିକା ମଧ୍ୟ ଦିଆଯିବ ଏବଂ ଯେଉଁ ବର୍ଷକ ଭିତରେ ଶିଶୁମାନେ ରହିଛନ୍ତି ସେମାନଙ୍କୁ ପେଣ୍ଟାଡୋଜ୍ ଟିକା ଦିଆଯିବ। 5ରୁ 15 ବର୍ଷ ବୟସ୍କଙ୍କୁ ଟିଡି ଡୋଜ୍ ଦିଆଯିବ। ପ୍ରଶାନ୍ତ ପାଲ ଆମ ପ୍ରତିନିଧି ଫୋନ୍ ଲାଇନରେ ରହୁଛନ୍ତି। ପ୍ରଶାନ୍ତ, ରାୟଗଡ଼ା କାଶୀପୁରରେ ଡିପ୍‌ଥେରିଆକୁ ନେଇ ବର୍ତ୍ତମାନ ସମୟରେ ଚିନ୍ତା ପ୍ରକାଶ ପାଇଛି। ବର୍ତ୍ତମାନ ସ୍ଥିତି କ'ଣ? କେତେ ଜଣ ସଂକ୍ରମିତ ହୋଇଛନ୍ତି? କ'ଣ ସୂଚନା ରହୁଛି?
ଦିନରେ ଯଦି ଆମେ ଦେଖିବା, ଯାହା ପୂର୍ବ ରୋଗୀ ଥିଲେ ସେମାନେ ମଧ୍ୟ ଭଲ ହେଇସାରିଲେଣି ଏବଂ କେବଳ 2 ଜଣ ରୋଗୀ ଜିଲ୍ଲା ଡାକ୍ତରଖାନାରେ ଚିକିତ୍ସିତ ଅବସ୍ଥାରେ ଅଛନ୍ତି ଏବଂ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ମାନେ ଉନ୍ନତ ହେଇସାରିଛି। କିନ୍ତୁ ଏହି ଯୋଉ ଅଞ୍ଚଳରେ ଏହି ଡିପ୍‌ଥେରିଆଟା ହେଇଥିଲା, ମନୋଜପଦର ଗ୍ରାମ, ସେଇ ଅଞ୍ଚଳରେ ଆଜିଠୁ ଭ୍ୟାକ୍ସିନେସନ ଡ୍ରାଇଭ୍ ଆରମ୍ଭ ହେବାକୁ ଯାଉଛି। ଏହି ଭ୍ୟାକ୍ସିନେସନ ଡ୍ରାଇଭରେ 5 ବର୍ଷରୁ ତଳର ଥିବା ଛୁଆମାନଙ୍କୁ ଦିଆଯିବ ଗୋଟେ ପ୍ରକାରର ଡୋଜ୍ ଏବଂ 5 ବର୍ଷରୁ ଉପରେ ରହିଥିବା ଅନ୍ୟ ବ୍ୟକ୍ତିବିଶେଷଙ୍କ ପାଇଁ ଅନେକ ଡୋଜର ବ୍ୟବସ୍ଥା କରାଯାଇଛି।
ବିଲକୁଲ ତମାମ ବ୍ୟବସ୍ଥା କରାଯାଇଛି। ଜିଲ୍ଲାରେ ଯେହେତୁ ଡିପ୍‌ଥେରିଆ ରୋଗୀଙ୍କ ସଂଖ୍ୟା ବଢୁଛି ଏବଂ ଏହାକୁ ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ ତତ୍ପରତା ପ୍ରକାଶ ପାଇଛି ଏବଂ ଆଜି ମଧ୍ୟ ଗୋଟେ ବଡ଼ ପଦକ୍ଷେପ ନିଆଯାଇଛି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ। ରାୟଗଡ଼ା କାଶୀପୁରରେ ବୁଷ୍ଟର ଡୋଜ୍ ଟିକା ଦିଆଯିବ। 1 ବର୍ଷ ବୟସ ଭିତରେ ଶିଶୁଙ୍କୁ ପେଣ୍ଟା ଡୋଜ୍ ଦିଆଯିବ। 5ରୁ 15 ବର୍ଷର ପିଲାଙ୍କୁ ଟିଡି ଡୋଜ୍ ଦିଆଯିବ। ଏନେଇ କେତୋଟି ଟିମ୍, ପ୍ରଶାନ୍ତ, ବର୍ତ୍ତମାନ ସୁଦ୍ଧା ନିୟୋଜିତ ହୋଇଛନ୍ତି? ଟିକାକରଣ ପ୍ରକ୍ରିୟା କେତେବେଳେ ଆରମ୍ଭ କରାଯିବ? ଏନେଇ କ'ଣ ତଥ୍ୟ ରହୁଛି?
ଦେଖନ୍ତୁ ଗାୟତ୍ରୀ, ବର୍ତ୍ତମାନ ପର୍ଯ୍ୟନ୍ତ କହିବାକୁ ଗଲେ ଆମକୁ ମିଳିଥିବା ସୂଚନା ଅନୁସାରେ 8:45 ସୁଦ୍ଧା ସେଠାରେ ବୁଷ୍ଟର ଡୋଜ୍ ଦେବା କାର୍ଯ୍ୟକ୍ରମଟି ଆରମ୍ଭ କରାଯାଇଛି। ଏହାଛଡା କାଲି ସନ୍ଧ୍ୟା ସମୟରେ ଏକ ଜରୁରୀକାଳୀନ ବୈଠକ ହୋଇଥିଲା, ଯେଉଁଥିରେ ଜିଲ୍ଲାପାଳ ଅଧ୍ୟକ୍ଷତା କରିଥିଲେ ଏବଂ ସେଥିରେ କିଛିଟା ଗୋଟେ ନିଷ୍ପତ୍ତି ନିଆଯାଇଛି ଯେ ମାସ୍କକୁ ଜରୁରୀ କରାଯିବ ନା ନାହିଁ। କିନ୍ତୁ ବର୍ତ୍ତମାନ ଏବେ ଯୋଉ ପରିସ୍ଥିତି ଅଛି, ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ସେହି ଅଞ୍ଚଳରେ ଏକ ସଚେତନତା ସୃଷ୍ଟି କରୁଛନ୍ତି ଯେ ମାସ୍କ ପିନ୍ଧିବା ପାଇଁ ପ୍ରବର୍ତ୍ତା ଯାଉଛି।
ବିଲକୁଲ ଅଞ୍ଚଳରେ ସଚେତନତା ସୃଷ୍ଟି କରାଯାଉଛି। ଯେହେତୁ ବାୟୁରେ ଏ ସଂକ୍ରମଣ ବ୍ୟାପୁଛି, ତେଣୁ ଲୋକେ ସତର୍କ ହେବାର ଆବଶ୍ୟକତା ରହିଛି। ମାସ୍କ ପରିଧାନ କରିବା ଆବଶ୍ୟକ ରହିଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଧନ୍ୟବାଦ ପ୍ରଶାନ୍ତ।